ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ ଶନିବାର ସକାଳେ ଅସ୍ଥାୟୀ ସଫାଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଏନ୍.ଏ.ସି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ହସ୍ତକ୍ଷେପ ପରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ପୋଲସରା ଏନ୍.ଏ.ସି ରେ 41 ଜଣ ଅସ୍ଥାୟୀ ସଫେଇ କର୍ମଚାରୀମାନେ ମିଳିତ ଭାବେ ପ୍ରତ୍ୟେକ ୱାର୍ଡରେ କାର୍ଯ୍ୟ କରନ୍ତି। ଦୀର୍ଘ ବର୍ଷ ଧରି ସମସ୍ତ କର୍ମଚାରୀଙ୍କ ଇ.ପି.ଏଫ୍ ଟଙ୍କା କଟୁଥିବା ବେଳେ ତାହାର ସବିଶେଷ ବିବରଣୀ ଓ ତଥ୍ୟ ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଉ ନଥିବା, ନିଜର ବିଭିନ୍ନ ସମସ୍ୟା ନେଇ ସମସ୍ତ ସଫେଇ କର୍ମଚାରୀ ହଠାତ୍ ହାଲ୍କା ବୋଲ କରି ଶନିବାର ପୋଲସରା ଏନ୍.ଏ.ସି କାର୍ଯ୍ୟାଳୟ ସମ୍ମୁଖରେ ଗେଟ୍‌ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ଜୋରଦାର ଆନ୍ଦୋଳନ କରିଥିଲେ। ପୋଲସରା ସହର ମୁଖ୍ୟ ସଡ଼କ ସମେତ ପ୍ରତି ଓ୍ବାଡରେ ପଡ଼ି ରହିଥିବା ଅଳିଆ ଆବର୍ଜନା ପାହାଡ଼ ସଦୃଶ ହୋଇ ଦୁର୍ଗନ୍ଧରେ ଏରିଆ ଫାଟି ପଡୁଥିଲା। ଫଳରେ ପୋଲସରା ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକେ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦୀର୍ଘ 2 ଘଣ୍ଟା ଧରି ସଫେଇ କର୍ମଚାରୀମାନେ ଏନ୍.ଏ.ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ନିଜର ଦାବି ଉପସ୍ଥାପନ କରିଥିଲେ ଏବଂ କାହାରିକୁ ଏନ୍.ଏ.ସି ଭିତରକୁ ଛାଡ଼ି ନଥିଲେ। ସଫେଇ କର୍ମଚାରୀ ମୁଖ୍ୟ ଦାବିଗୁଡ଼ିକ ପୂରଣ କରିବା, ପୋଲସରା ଏନ୍.ଏ.ସି କାର୍ଯ୍ୟାଳୟରେ ସ୍ଥାୟୀ ନିଯୁକ୍ତି ସୁଯୋଗ ଦେବା, ଏହା ସହିତ ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଅସ୍ଥାୟୀ ସଫାଇ କର୍ମଚାରୀଙ୍କ ଠିକାଦାର ଭାବେ କାର୍ଯ୍ୟ କରୁଥିବା ମନୋରଞ୍ଜନ ଜେନାଙ୍କୁ ଉକ୍ତ କାର୍ଯ୍ୟରୁ ନିବୃତ୍ତ କରାଇବା ସହ ନୂତନ ଠିକାଦାର ନିଯୁକ୍ତି କରାଇବା, ତାଙ୍କରି ଜରିଆରେ ସମସ୍ତ ଅସ୍ଥାୟୀ କର୍ମଚାରୀ କାମ କରିବେ ବୋଲି ବିଧାୟକ ଶ୍ରୀ ସାହୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଶ୍ରମିକ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ପୋଲସରା ନଗର ଯୁବ ବିଜେଡି ସଭାପତି ଗୋପାଳକୃଷ୍ଣ ସାହୁ, ଆସିକା ସାଂସଦ ପ୍ରତିନିଧି ମୋଚିରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।